Hello friend, good morning. ଆଜି ଶନିବାର, ଯେନ୍ତା ଆପଣମାନେ ଜାନିଛନ୍, ଶନିବାର ହେଇଗଲାନ, ଶନି ବାବାଙ୍କ ଦିନ, ହନୁମାନ ବାବାଙ୍କ ଦିନ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ଆମର୍ ଘରେ ତେଲ ଦୀପ ଜଳା ହେସି ସବୁ ଶନିବାର, ମୁଇଁ ଆପଣଙ୍କୁ ଆଗରୁ ବି କହିଛେଁ। ଆଉ ମୋର୍ ସାନ ଦିଅର ସେ ମନ୍ଦିର ବି ଯାଏସି, ଶନି ମନ୍ଦିର ବି ଯାଏସି, ସବୁ ଶନିବାର ସେ ଯାଏସି, ଯେନ୍ତା ହେଲେ ବି ଯାଏସି। ଆଉ ଗୁଟେ କୁକୁରଟେ ରଖିଛେ, ମୁଇଁ ସେ କୁକୁରକେ ଦେଖାମି, କଳା କୁକୁରଟେ। ସବୁବେଳେ ସେ କୁକୁରକେ ସେ ତାର୍ ସେ ସବକଟା ଦେସି ଦେସି, ଭଲ୍ ଖାନା ବି ଦେସି, ଆଉ ସେ ଯେନ୍ଟା ନେଇ ବି ଖାଇ ପାରବା ତାର୍ ଲାଗି ସେ ବଞ୍ଚେଇକି ରଖ୍ସି ଆଉ ସେ କୁକୁରକେ ଦେସି। ସେ କୁକୁରଟା ଏନ୍ତା ଅଭ୍ୟାସ ହେଇଗଲାନ, ସବୁବେଲେ ଆମର୍ ବାଟେ ଅଛେ, ଆମେ ତାକେ ରଖି ନେଇ। ମୁଇଁ ସେ କୁକୁରର ସୁଟିଂ ଆଜି ଯଦି କରବି ବୋଲେ ଆପଣମାନଙ୍କୁ ମୁଇଁ ଦେଖାବି। ସବୁବେଲେ ଆମର୍ ବାଟେ ଥିସି ନ। ମତେ ତ ବହୁତ ଡର୍ ଲାଗ୍ସି କୁକୁର ମାତ୍ରକେ, ମତେ ବହୁତ ଡର୍ ଲାଗ୍ସି। କିନ୍ତୁ ବାକି ମାନେ ମୁଇଁ ଏନ୍ତା ବାହାରେ ନାଇଁ ହେତ୍କି, ସେ ବାହାରିଲା ବେଲେ ତରା କରିଦେସନ୍। ଆଉ ଘରୁ ଯଦି ଯିଏ ଗୋଟେ ବାହାରବା ବେଲେ ତରା ହେଇଦେସି, ସେ ଜାନ୍ଲାନ ଯେ ଏଥର ଆପେ ଆପେ ତରା ହେଇଦେସି। ତାକେ ସେ ସିଓର ଖାନା ଦେବା। ଆଉ ସମସ୍ତଙ୍କୁ କହେସି ଦିଅ ବୋଲି ବି କହେସି ତାର୍ ଭାଇ ଦାଦାମାନଙ୍କୁ। ଆଉ ଠିକ୍ ଆଜି ନା ଗୋଟେ ନୂଆ ଡିଶ୍ଟେ ଦେଖାବି ଆପଣମାନଙ୍କୁ, ସେ ଦେଖାଲା ବେଲେ ମୁଇଁ କହେବି କାଣା ସେ ଡିଶ୍ ଯେ। ଆଜି ଖରା ହଉଛି, ଦେଖିଲେ କାଲି, ଦେଖିଲେ କାଲି ସିନ୍ଟା, କାଲି ହଠାତ୍ କେନ୍ତା ବାଦଲ କରିଦେଲା। ଆଉ ଆଜି ବି ସକାଲେ ବାଦଲ କମ୍ ହାଲକା କରିଥିଲା, କିନ୍ତୁ ଖରା ଏବେ ବହୁତ ଜୋର ଖରା ହେଲାନ। କାଲି ମୋର୍ ଜୁଇଁର ବାର୍ଥଡେ ଥିଲା। ମୋର୍ ସବୁଠାନୁ ମୋର୍ ବ୍ଲଗ୍ ଦେଖବାର ମୋର୍ ବେଟା ଦେବ୍, ସେ ସବୁବେଲେ ମୋର୍ ବ୍ଲଗ୍ ଦେଖ୍ସି ଆଉ ବହୁତ ପୁରା ବହୁତ ମତେ ପସନ୍ଦ କର୍ସି। ମୋର୍ ମାଉସୀ ଆଉ ୟୁଟ୍ୟୁବ୍ରେ ଆଉଛନ୍ ବଲସି, ଆଉ ମୋର୍ ସବୁଠାନୁ ବଡ଼୍ ଫ୍ୟାନ୍ ଏ ମୋର୍ ବେଟା। ମୁଇଁ ତାକେ ଦେଖାବି, ତାର୍ ବିଷୟରେ ବି ଆପଣମାନଙ୍କୁ ଆହୁରି କହେବି। ଠିକ୍ ଅଛେ, ଫେର୍ କଥା ହେମା। ଦେଖୁନ୍, ଏଟା ଅଣ୍ଡାକେ ସବୁ ଫେଣ୍ଟିକି ଗୋଟେ ଜାଗାରେ ରଖ୍ମା, ସେଥିରେ ଲୁଣ ଦେମା, କସ୍ତୁରୀ ମେଥି ଟିକେ ପକେଇଦେମା, ଆଉ ତାକେ ଭଲସେ ଫେଣ୍ଟି ଦେମା। ଲାଲ କଲା ଲାଲ ମିର୍ଚା ଗୁଣ୍ଡ ବି ଦେଇଦେମା, ରାଗ ମିର୍ଚା ଟିକେ ଦେଇଦେମା, ଆଉ ସବୁ ମସଲା ଗୁଣ୍ଡ ବି ଟିକେ ଦେଇଦେମା ସେଥିରେ। ଆଉ ପେନ୍ ବସାମା କଢ଼େଇ, କଢ଼େଇରେ ତେଲ ଦେଇଦେମା, ଆଉ ଯେନ୍ଟାକେ ଫେଣ୍ଟିଥିଲା ତାକେ ଦେଇଦେମା, ତାକେ ଭଲସେ ଘାଣ୍ଟମା। ଦେଖୁନ୍, ତାକେ ଭଲସେ ଘାଣ୍ଟମା ଆଉ କ୍ଷୀର ଟିକେ ବାଗିର୍ ସେଥିରେ ଦେଇଦେମା। କ୍ଷୀର ଦେଇକିନା ତାକେ ଭଲସେ ସବୁଆଡ଼ୁ ସାଇଡ଼୍ ସାଇଡ଼୍ରେ ଯେନ୍ଟା ଲଟକୁଛେ ସେଟାକେ ସାଇଡ଼୍ ସାଇଡ଼୍ରୁ ମୁଇଁ କେନ୍ତା କରୁଛେଁ ଦେଖୁଥାଉନ୍, ହେନ୍ତା କରବେ। ହେଟାକେ ସାଇଡ଼୍ ସାଇଡ଼୍ରୁ କୋଡ଼ି ଦେବେ ହେନ୍ତା, ଆଉ ଯେନ୍ତା ବଡ଼ ବଡ଼ ପିସ୍ ରହେବା ହେନ୍ତା କରବେ। ଦେଖୁନ୍, ଛୋଟ ଛୋଟ ଯେନ୍ତା ନାଇଁ ହେଇଯିବା, ବଡ଼ ବଡ଼ ପିସ୍ ରହେବା ଅଣ୍ଡାକେ ହେନ୍ତା କର୍ମା। ଦେଖୁନ୍, ଏଟା ସବୁ ଶୁଖା ହେଇଗଲାନ, ସବୁ ସାଇଡ଼୍ ସାଇଡ଼୍ରୁ କୁଡ଼ି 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 କୁଡ଼ିକିରି ଭଲସେ ତାକେ ଦେଖୁନ୍, ଡ୍ରାଏ ହେଇକିନା ସବୁ ପିସ୍ ବଡ଼ ବଡ଼ ପିସ୍ ହେଇକିରି ଯେନ୍ତା ରହେବା ସେ ଅନୁସାରେ ସବୁକେ ଘାଣ୍ଟି ଦେମା। ଏଇଟା ଆମେ ରାଇସ୍ ସାଙ୍ଗେ ମିଶାମା। ଦେଖୁନ୍, ସିଆଡ଼େ ରାଇସ୍କେ ଅଲଗା ରାନ୍ଧିକି ରଖିଥିମା। ଗୋଟେ କଢ଼େଇରେ ତେଲ ଦେମା, ଜିରା ପକାମା ସେଥିରେ। ଦେଖୁନ୍, ଜିରା ଟିକେ ପକାମା। ଜିରା ପକାଲା, ଜିରା ଫୁଟି ଆଇଲାନ। ଦେଖୁନ୍, ଜିରା ଟିକେ ଫୁଟି ଆଇଲା ପରେ ପରିବା ଦେମା ସେଥିରେ, ପିଆଜ ଦେଇଦେମା, ଗାଜର ଆପଣଙ୍କ ପାଖେ ଯେନ୍ଟା ଥିବା। ମୋର୍ ପାଖେ ଗାଜର ଥିଲା ଆଉ ବିନ୍ସ ଥିଲା, ପିଆଜ ଦେଲି। ଆପଣ ମଟର, ସିମଲା ମିର୍ଚ ଆଉ ଫୁଲକୋବି ଥିଲେ ବି ପକେଇ ପାରବେ। ଯେନ୍ଟା ଆଭେଲେବଲ୍ ଥିବା ସେ ଟାଇମ୍ରେ ସେଟା ପକେଇକିରି କରବେ। ଦେଖୁନ୍, ଏଟା ଭାଜି ହେଇଗଲାନ, ସେଥିରେ ଲୁଣ ଟିକେ ଦେଇଦେମା। ଲୁଣ ଦେଲା ପରେ ଦେଖୁନ୍, ଲାଲ୍କେ ଟିକେ ଭାଜିଦେମା ସେଟାକେ। ଅଣ୍ଡାକେ ତ ଅଲଗା ରଖିଥିମା ନା। ଆଉ ତାର୍ ପରେ ସେଥିରେ ଗୋଟେ ଜାଗାରେ ଆମେ କାଁ କର୍ମା, ଟମାଟୋ ସସ୍, ସୋୟା ସସ୍ ଆଉ ଘିଅ ଗୋଟେ ଗିନାତେ ରଖିଥିମା କାଢ଼ିକିରି ଏଥିରେ ମିଶାବାର୍ ଲାଗି। ଦେଖୁନ୍, ଏଟା ଭାଜି ହେଇଗଲାନ। ଏବେ ସେଥିରେ ଆଳୁ ଦେଇଦେମା, ଆଳୁ ବି ଦେଇପାର୍ମା। ଆଳୁକେ ଦେଇକି ଟିକେ ଭାଜିଦେମା, ଆଳୁ ଟିକେ ସିଝବା ଯେନ୍ତା। ଆଉ ସେଥିରେ ଆଉ ଟିକେ ଲୁଣ ପକେଇଦେମା। ଲୁଣ ପକେଇକି ତାକେ ଘାଣ୍ଟି ଦେମା, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା ସେଥିରେ, ଆଉ ଟିକେ ହାଲକା ପାଣି ଦେଇଦେମା, ଆଳୁଟା ସିଝବା ହେଥିର୍ ଲାଗି। ସିଝା ଆଳୁ ଦେଲେ ବି ଚଲ୍ବା, ଆପଣମାନେ କଟା ଆଳୁ ଦେଲେ ବି ଚଲ୍ବା। ଆଉ ସେଥିରେ ସେ ଭାତକେ ଆମେ ଯେନ୍ ରାନ୍ଧିଥିମା, ଭାତ ଟିକେ ଢେଣା ହେଇଥିଲା, ହାତେ ଟିକେ ବିଲେଇ ବିଲେଇକିରି ସେଥିରେ ଦେଇଦେମା, ସବୁକେ ଭଲସେ ଭାଜିଦେମା। ଦେଖୁନ୍ ଭାତକେ। ତାପରେ ଯେନ୍ ଅଣ୍ଡା ରଖିଥିମା, ସେ ଅଣ୍ଡାକେ ସେ ରାଇସ୍ ଥି ମିଶେଇଦେମା। ଦେଖୁନ୍, ଅଣ୍ଡାକେ ସେଥିରେ ମିଶେଇଦେମା। ଆଜି ଛୁଆମାନେ ଏଇ ଭାତ ଖାଇଲେ, ଶନିବାରରେ ବଡ଼ମାନେ କିଏ ନାଇଁ ଖାନ୍, ଛୁଆମାନଙ୍କର୍ ଲାଗି କରାହେଇଥିଲା। ଲାଷ୍ଟରେ ମସଲା ଗୁଣ୍ଡ ଟିକେ ଦେଇଦେମା ଆଉ ତାକେ ମ୍ୟାଗି ମସଲା, ଆଉ ତାକେ ଭଲସେ ଭାଜିଦେମା। ଦେଖୁନ୍, ମ୍ୟାଗି ମସଲା ଦେଲେ ଫ୍ଲେଭର୍ ଭଲ୍ ଆଏବା। ଆଉ ଦେଖୁନ୍, ଆମର୍ ଏଗ୍ ଫ୍ରାଏଡ଼୍ ରାଇସ୍ ଆମର୍ ରେଡ଼ି ହେଲା। ଦେଖୁନ୍।
ଦହି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା। ଗୋଟେ କଢ଼େଇଥି ତେଲ ବସାମା, ଲୁଣ ଦେଇଦେମା ଆଉ ଶାଗକେ, ଶାଗ ମାନେ ଆମର୍ ଶାଗ ମାଖନ୍ କାଟିଦେମା ସେଥିରେ। ମାଖନ୍ ଶାଗ ଆଉ ମାଖନ୍କେ ସିଝେଇଦେମା। ସେଟାକେ ସିଝେଇ ହେଲା ପରେ ଅଲଗା ରଖିଦେମା। ଆଉ ଗୋଟେ କଢ଼େଇ ବସାମା। କଢ଼େଇରେ ସୋରିଷ ତେଲ ଦେଇକିନା ସୋରିଷକେ ଫୁଟେଇଦେମା। ସେଥିରେ ରସୁଣ ଆଉ ଶୁଖା ମିର୍ଚା ପକାମା ଆଉ ସେଥିରେ କଡି ଦେଇକିରି କର୍ମା। ଆପଣମାନେ ପସନ୍ଦ କହିବେ। କଡି ଦେଇଦେମା ଆଉ ତାକେ ଟିକେ ଭାଜିଦେମା। ମାଖନ୍ ଶାଗ ପାଣି ବାହାର କର୍ମା ଆଉ ସେଥିରେ ମାଖନ୍ ଶାଗକେ ଦେଇକିନା ଭଲସେ ମିଶେଇଦେମା। ମାଖନ୍ ଟିକେ ଆମେ ବେଶୀ ଲଗାମା, ବେଶୀ ଲଗାଲେ ଭଲ୍ ଲାଗ୍ସି। ଅଧା ଲୋକ୍ ଚିନି ବି ଦେସନ୍ ଦେଖ୍ବେ, ଆଉ ଏନ୍ତା ବି ଖାଏସନ୍। ଆପଣମାନେ ଚାହିଁଲେ ଏଥିରେ କ୍ଷୀର ବି ପକେଇଦେମା। ଆମେ କ୍ଷୀର ଟିକେ ପକେଇଛୁଁ, ଦେଖୁନ୍। କ୍ଷୀର ଟିକେ ପକେଇକିରି ମିଶେଇଦେମା। ଆମର୍ ମାଖନ୍ ଶାଗ ରେଡ଼ି ହେଇଗଲା। ଦେଖୁନ୍ ଏବେ ଏଇଟା ପୋଟଲ ଭଜା ହଉଛେ। ଦେଖୁନ୍, ଏଇଟା ପୋଟଲ ବସିଛେ, ଗୋଟେ ଆଡ଼େ ଖଟା ବସିଛେ ଆଉ ଗୋଟେ ଆଡ଼େ ଦେଖୁନ୍ ଏଇଟା ଭାତ, ଏଇଟା ଆଉ ଝୁନଗା ଭଜା ହେଇଥିଲା ଆଜି, ଭେଣ୍ଡି ପାତଲଘଣ୍ଟା। ଫ୍ରେଣ୍ଡ, ମୁଇଁ କଫି ଟିକେ ବସିକି ପିଉଛେଁ। ଖରା ହଉଛେ, ବହୁତ ଗରମ, ଫେର୍ ବି କଫି ଟିକେ ବନେଇଥିଲେ ସମସ୍ତେ ବେଲେ ମୁଇଁ କହିଲି ମୋର୍ ଲାଗି ଟିକେ କଫି ବନେଇଦେ। ମୁଇଁ ବି କଫି ଟିକେ ପିଉଛେଁ, ଭଲ୍ ଲାଗୁଛେ କଫିଟା। ଆଉ ରନ୍ଧାବଢ଼ା ପ୍ରାୟ ସରିଗଲାନ। ଆଜି ଆପଣଙ୍କୁ ଗୋଟେ ମୁଇଁ ଡିଶ୍ଟେ କହିଥିଲି ହେତ୍କି ବେଲେ ଦେଖାବି ଦେଖାବି ତା ରେସିପି। ଆପଣମାନେ ଘରେ ଟ୍ରାଏଲ୍ କରିବେ, ବହୁତ ଭଲ୍ ହେଇଛେ। ଆଉ ଆଜି ଆପଣଙ୍କୁ ମୁଇଁ ମାଖନ୍ ଶାଗ ଦେଖାବି, ମାଖନ୍ ଶାଗ କେନ୍ତା କରି ରନ୍ଧା ହେଲା, ଆମେ କେନ୍ତା ରାନ୍ଧସୁଁ, ଆପଣମାନେ କେନ୍ତା ରାନ୍ଧସନ୍ ମୋତେ କମେଣ୍ଟରେ କହିବେ। ଠିକ୍ ଅଛେ, ଫେର୍ କଥା ହେମା। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଅଫିସରୁ ଫିରୁଛନ୍। ଏଇଟା କେନ୍ତା ମୁହେଁ ଖାପିକିନା, ଚଷମା ପିନ୍ଧିକିନା, ବେଲ୍ଟ ସବୁ ତାଙ୍କର ଅଫିସର ଟେକ୍ ବେକଥି ଓହ୍ଲେଇଛନ୍। ସିଧା କରିଦେ ଟିକେ ଟେକ୍ଟା, ଆଇଡିଟା। ବେଗ୍ କେନ୍ତା ନଉଛନ୍ ଦେଖୁନ୍, କଫି ନେସନ୍ ହେତି। ତାଙ୍କର ଆଇଡି ଦେଖୁନ୍ ଏଦେ। କେନ୍ତା ହଉଛେ ଖରା ବାହାରେ? ଖରା କେନ୍ତା ହଉଛେ? ହାଇ କର।
ମୁଇଁ ଥକି ଯାଇଛେଁ, କେନ୍ତା ହାଇ ହୁଆ।
ଥକି ଯାଇଛନ୍ ପରେ ଦେଖୁନ୍।
ମୁଇଁ ହାଇ ନି ପାରେ।
ଦେଖୁନ୍, ମୁହଁ କେନ୍ତା ଖାପି ଦଉଛନ୍। ଦେଖୁନ୍, ଏଟା ବାବୁ ଆମର୍ ସାନଟା ଉଠିକିନା ତା ପଙ୍ଖା, ତାକେ ଗରମ ଲାଗିଛେ, ପଙ୍ଖାର ହାୱା ଖାଉଛେ ବସିକିନା। କେନ୍ସି ଆଡ଼େ ସେ ନାଇଁ ଦେଖବା, ଜାନି ନାଇଁ ପାରବା ସୁଟିଂ କଲା ବେଲକେ ସେ ଚୁପଚାପ ବଇଛେ। କିଏ ଲାଗିଦେଲେ ପିଟୁଛେ ଆଜି। ଏଇଟା ଦେଖୁନ୍, ଏଇଟା ବି ହାୱା ଖାଉଛେ। ଜାନିଦେଲା କି ଏଇଟା ମତେ ଗାଲ୍ ଲାଗୁଛେ ସୁଟିଂ କରୁଛ ବୋଲି। ଲୁକୁଛେ କେନ୍ତା ଦେଖୁନ୍, ଟେବୁଲ୍ ତଲେ ଲୁକିଛେ ବାବୁ, ଶୁଇ ଦଉଛେ ଟେବୁଲ୍ ତଲେ, ଲୁକୁଛେ ଏଦେ। ଦେଖୁନ୍ ଏଦେ ଆମର୍ ରିତ ବାବୁ ଦେଖୁନ୍ କେନ୍ତା ଉତ୍ପାତ ହଉଛେ। ଏଇଟା ମୋର୍ ଭାଇ ପୁଅକେ ଦେଖୁନ୍, ଗାଈକେ କେନ୍ତା ରୁଟି ଖୁଅଉଛେ। ରୁଟି ଖୁଆଇଦେଲା ଆଉ ତରା ହେଇଦେଲା ଆଉ ବାଡ଼ି ଗୁଟେ ଧରିଛେ ଆଉ ତାକେ ଖା ଖା କହୁଛେ। ଦେଖୁନ୍, ବହୁତ ମଜା କରୁଛେ ଏବେ। ଦେଖୁନ୍, ଗାଈକେ ପାଣି ପିଇବା ଲାଗି ଦେଇଛେ ଆଉ ପାଣି ପିଇ ବୋଲି କହୁଛେ। ବାଲ୍ଟିନ୍ ପାଣି ନେଇକିରି ତାର ବାପାକେ କହେଲା, ତାର ବାପା ନେଇକି ଦେଲେ। ଦେଖୁନ୍, ହାତ ହଲେଇ ହଲେଇ କହୁଛେ ପାଣି ପିଇ, ପାଣି ପିଇ ବୋଲି ତାକେ। କେନ୍ତା ଠାରୁଛେ ଦେଖୁନ୍ ଏଦେ। ହାମା ହାମା କହୁଛେ ତାକେ ଆଉ ପାଣି ପିଇ ପାଣି ପିଇ କହୁଛେ ତାକେ। ଚାଲୁନ୍, ଏଟା ଆଲୁ ଟିକ୍କି ଚାଟ୍ କର୍ମା। ଆଲୁ ସିଝା ଦେମା। ଆଲୁ ସିଝାରେ ଏଇଟା ଧନିଆ ପୁଦିନା ପତ୍ର ଦିଆହେଇଛେ। ଦେଖୁନ୍, ଛୋଟ ଛୋଟଟା, ବେଶୀ କଟା ନାଇଁ ହେଇ ପୁଦିନା ପତ୍ରକେ। କଲା ନୁନ୍ ପହଲା ଦେଇଦେମା ଦେଖୁନ୍, ତାପରେ ସାଧା ନୁନ୍ ଦେମା। ଆଉ ଏଥିରେ ମିର୍ଚା ମାନେ ଶୁଖା ମିର୍ଚାକେ ମଞ୍ଜି ଥୋଇକିନା ଯେନ୍ ଗ୍ରାଇଣ୍ଡିଙ୍ଗ କରସନ୍, ହେଇଟାକେ ଦେମା। ଚାଉଳ ଗୁଣ୍ଡ ଆଉ ଲେମ୍ବୁ ରସ ଟିକେ ଦେମା ସେଥିରେ। ଦେଖୁନ୍, ଆଉ କଞ୍ଚା ମିର୍ଚାକେ କାଟିକିରି ଦେମା। ମିର୍ଚାକେ କାଟିଦେମା ସେଥିରେ ଆଉ ତାକେ ଭଲସେ ସବୁକେ ଚିଟକିକିରି ମିଶେଇଦେମା। ଦେଖୁନ୍, ଟିକେ ଟିକେ ପାଣି ଟିକେ ଉଦା ଉଦା ଲାଗ୍ଲା ବେଲେ ଟିକେ ବାକି ସୁଜି ମିଶେଇଦେମା, ଟାନ୍ ହେବା। ଦେଖୁନ୍, ଏନ୍ତା ଟିକେ ଗଢ଼ିକି ରଖିଦେମା ସବୁକେ ଚେପ୍ଟା ଚେପ୍ଟା କରିକିନା ଆଉ ତାକେ ଫ୍ରାଏ କର୍ମା ତେଲ ଥି। ତେଲ ଥି ସବୁକେ ଫ୍ରାଏ କରିଦେମା। ଟିକେ ବେଶୀ ହାଇ ଫ୍ଲେମ୍ରେ ନାଇଁ କରୁନ୍, ଟିକେ ନିଆଁକେ ତାତଲା ପରେ ଟିକେ ହାଲକା କମେଇଦେମା, କାଁଜେ ଭିତରଟା ବି ସେକି ହେବା, ଭଲସେ ଫ୍ରାଏ ହେବା। ଭଲସେ ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ, କାଢ଼ିଦେମା। ଆଉ ଦନା ଗୋଟେ ସବୁକେ ଭାଙ୍ଗି ଭାଙ୍ଗିକିନା ଦେଖୁନ୍ କେତେ ସୁନ୍ଦର କ୍ରିସ୍ପି ହେଇଛେ ଉପରେ, ଭିତର ଆଡ଼େ ସଫ୍ଟ ହେଇଛେ। ସବୁକେ ଦନା ମାନଙ୍କୁ ଭାଙ୍ଗି ଭାଙ୍ଗିକିରି ରଖ୍ମା, ଏଟା ସଜାମା ଚାଟ୍ କରବାର୍ ଲାଗି। ଦେଖୁନ୍, ଆଉ ସେଥିରେ କାଣା କାଣା ପଡ଼ବା ଯେ ଦେଖୁନ୍, ମୁଇଁ ଦେଖଉଛେଁ। ଦହି ଦେମା ସବୁଥିରେ, ଆଉ ମିଠା ଚଟନି ବି ରେଡ଼ି କରିଥିମା। ତେତେଲ ମଣ୍ଡତି ଚିନି ଦେଇକିନା ସେଟାକେ ମିଠା ଚଟନି କରାହେସି, ହେଟା ବି ଦେମା। ଦେଖୁନ୍, ଦହି ସବୁଥିରେ ଦେଇଦେମା। ତାପରେ ସେଥିରେ କଳା ଲୁଣ ଦେମା। ସବୁଥିରେ ଦହି ଦେଇଦେମା ଦେଖୁନ୍। ତାରପରେ କଳା ଲୁଣ ଆଉ ଚାଟ୍ ମସଲାକେ ମିଶେଇକି ରଖିଥିମା ଆଉ ଦେଇଦେମା। ଆଉ ତାରପରେ ସେଥିରେ ମିଠା ଚଟନି ଯେନ୍ ତେତେଲ ମଣ୍ଡ ଦେଇକି ମୁଇଁ କହୁଛେଁ ଆପଣଙ୍କୁ, ହେଇଟାକେ ସବୁଥିରେ ଦେଇଦେମା। ତେତେଲ ମିଠା ଚଟନି ଏଇଟା। ଦହି ତ ଖଟା ହେଲା, ଏଇଟା ମିଠା, ଦୁଇଟା ମିଶେଇକିରି ହଉଛେ ଦେଖୁନ୍। ଆଉ ସେଥିରେ ସେଉ କର୍ମା, ସେଉ ଟିକେ ଟିକେ ବି ପକାମା ସେଥିରେ। ଦେଖୁନ୍, ଘରେ ବନା ହେଇଛେ, ବାହାରେ ତ କେନ ପାଏମା। ଆଜି ଘରେ ଏଇଟା ବନା ହେଇଛେ ସବୁ। ସେଉକେ ବନେଇକିରି ତାର ଉପରେ ଦେଇଦେମା ଆଉ ତାର ଉପରେ କତରି ଦେମା। ଆପଣମାନେ ଚାହିଁଲେ ଡାଲିମ୍ ବି ଦେଇପାରବେ, ଆମେ କତରି ଦେଇକିରି କରିଛୁଁ। ଦେଖୁନ୍, ତାର ଉପରେ କତରିକେ ଦେଇଦେମା। ଡାଳିମ୍ବ ଦେଲେ ବି ସୁନ୍ଦର ଲାଲ ଲାଲ ଦିଶବାର କଥା। ଡାଲିମ୍ ଦେଲେ ବି ଭଲ୍ ଦିଶବା ଆଉ କତରି ଦେଲେ ବି ଦେଖୁନ୍ ସୁନ୍ଦର ଦିଶୁଛେ। ଆମର୍ ଆଲୁ ଟିକି ଚାଟ୍ ଆମର୍ ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ, କଲରଫୁଲ୍ ଲାଗୁଛେ। ଏଇଟା ଲାଲ ଦିଶୁଛେ, ହଳଦିଆ ଦିଶୁଛେ, ଦେଖୁନ୍ ବ୍ରାଉନ୍ ଦିଶୁଛେ, କେତେ ସୁନ୍ଦର ଲାଗୁଛେ। ଭଲ୍ ଟେଷ୍ଟ ଥିଲା। ସମସ୍ତେ ଆଜି 4 ବଜେ ଖାଇଲେ ସନ୍ଧ୍ୟାରେ। Friend, good evening. ସନ୍ଧ୍ୟା 6:30 ହେଇଗଲାନ। ସମସ୍ତେ ପ୍ରାୟ ଆଜି କେହି ନାଇଁ ଶୋଇ, ଜଣେ ଦୁଇ ଜଣ ଶୋଇଥିଲେ, ଯେ ଯେନ୍ତା ପିକ୍ଚର ଦେଖବାର୍ ଥି ବ୍ୟସ୍ତ। ମୁଇଁ ବି ଟିକେ ବାଗେ ଶୋଇ ପଡ଼ିଥିଲି। ଆଜି ନା ଆପଣଙ୍କୁ ଯେନ୍ ମୁଇଁ ରେସିପିଟେ କହିଲି, ସେଟା ହେଲା ଆଲୁ ଟିକି ଚାଟ୍। ସେଟା କେନ୍ତା କରାହେଇଛେ ଦେଖିବେ ପ୍ରୋସେସ୍। ଆଉ ଏଇଟା ସମସ୍ତେ ସନ୍ଧ୍ୟାରେ ଖାଇଲେ, ଏବେ ସମସ୍ତେ ଖାଇଲେ ନ, ଯେ ଯେନ୍ତା କିଏ କିଏ ଡେରିକେ ଭାତ ଖାଇଛନ୍ ଯେ ନେହା ଖାନ୍। ମୁଇଁ ଗ୍ରୀନ୍ ଟି ଟିକେ ପିଉଛେଁ ଏବେ। ସକାଲେ କଫି ପିଉଥିଲି, ଏବେ ଗ୍ରୀନ୍ ଟି ପିଉଛେଁ। ଆପଣମାନେ ଭାବୁଥିବେ କି କେତେ ଇଏ ବେଶୀ ନାଇଁ, ମୁଇଁ ଗରମ ପାଣି ସୋଚ୍ କାଣା ପିଇବି ବୋଲି ଗ୍ରୀନ୍ ଟି ଟିକେ ପିଇଲି। ଆଉ ଠିକ୍ ଅଛେ, ଫେର୍ କଥା ହମା। ହ୍ୟାଲୋ ଫ୍ରେଣ୍ଡ, ଏଇଟା ରାତି ହେଇଗଲାନ, ଆମର ରୁଟି ତରକାରୀ ହେଇସାରିଲାନ। ଦେଖୁନ୍, ଆମର ଏକ୍ୱାଗାର୍ଡ଼ର ଏଇଟା ବୋତଲ ମାନେ ସବୁ ଖାଲି ଅଛେ, ପାଏନ୍ ଭରି ଲାଗ୍ବା। ଆଜି ମୁଇଁ ବ୍ଲଗ୍ ଏନେ ରଖୁଛେଁ। ଠିକ୍ ଅଛେ, ଆପଣମାନେ କମେଣ୍ଟ କରବେ, ସେୟାର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସେୟାର କରବାରଟା ଭୁଲବେ ନାଇଁ, ସବସ୍କ୍ରାଇବ୍ କରବାଟା ବି ଭୁଲବେ ନାଇଁ। ଠିକ୍ ଅଛି, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ, ଆପଣମାନେ ଆଜି ବ୍ଲଗ୍ ଦେଖିବେ। ଠିକ୍ ଅଛି, ବାଏ।